ଯୋଡ଼ିକୁ ଡେଇଁବା ଘଟଣାରେ ନୂଆ ଟ୍ୱିଷ୍ଟ। ନଦୀକୁ ଡେଇଁଥିଲେ ନା ଡ୍ରାମା କରିଥିଲେ? ଗତକାଲି ରାତିରେ ନଦୀକୁ ଡେଇଁଲେ, ଆଜି ସକାଳୁ ଉଭୟ ଥାନାରେ ହାଜର। ଫିଲ୍ମ କାହାଣୀ ପରି ଲାଗୁଥିବା ଏହି ଘଟଣାରେ ଆଜି ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଉଭୟଙ୍କୁ ଖୋଜିବାକୁ ଆଜି ସକାଳୁ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ କରୁଥିବା ବେଳେ ହଠାତ୍ ପୁରୀଘାଟ ଥାନାରେ ପହଞ୍ଚିଥିଲେ କୃଷ୍ଣ ମୁଦୁଲି ଏବଂ ବର୍ଷା ଲେଙ୍କା। ସମ୍ପର୍କରେ ଉଭୟ ଶଳା ଭାଉଜ ଓ ନଣନ୍ଦେଇ ବୋଲି ଜଣାପଡ଼ିଛି। ଏହାପରେ ପୁଲିସ ଉଭୟଙ୍କୁ ନିଜ ହେଫାଜତକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପଚରାଉଚରା କରିଛି। ଉଭୟଙ୍କ ମଧ୍ୟରେ ପରକୀୟା ସମ୍ପର୍କ ଥିବା ଚର୍ଚ୍ଚା ହେଉଥିବା ବେଳେ କିଛି ସମସ୍ୟା ପାଇଁ ଉଭୟ ନଦୀକୁ ଡେଇଁଥିବା କହିଛନ୍ତି କୃଷ୍ଣ ମୁଦୁଲି। କିନ୍ତୁ ରାତି ସମୟରେ ପ୍ରଖର ସ୍ରୋତ ଥିବା ନଦୀକୁ ଡେଇଁ ବଞ୍ଚିବା କେମିତି ସମ୍ଭବ ହେଲା, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଡେଇଁ ପଡ଼ିଥିଲୁ ନଈକୁ, ଆମ ପ୍ରୋବ୍ଲେମ୍ ଥିଲା। ଡେଇଁ ନାଇଁ, ପ୍ରୋବ୍ଲେମଟା ମୁଁ କହୁଛି ଆପଣଙ୍କୁ, ଶୁଣ, ଯେତିକି କହିବା କଥା କହିବି, ଅଧିକା ମୁଁ କହିବିନି। ମୁଁ ସକାଳେ କହିସାରିଛି, ଆଉ କହିବିନି। ସେ ମୋ ଶଳା ଭାଉଜ ଥିଲେ।
କିନ୍ତୁ ଏତେ ସ୍ରୋତରେ ଆମର ଏତେ ଖୋଜାଖୋଜି ଭିତରେ ସେ କେଉଁଠି ଏମିତି ରହିଯାଇଥିଲେ ରାତି ସାରା ସେ ପାଣି ଭିତରେ, ଏଇଟା ତ ଆମ ପାଇଁ କାହିଁ ବହୁତ ଏତେ ଅସମ୍ଭବ ଲାଗୁଛି। କିନ୍ତୁ ଯଦି ଯେଉଁ ବାଲି ଟାପୁ ଫାପୁ ଅଛି ଯେ ରହିଯାଇପାରନ୍ତି, କିନ୍ତୁ ଆମର ଖୋଜୁଥିଲୁ ରାତି 10:30 ପର୍ଯ୍ୟନ୍ତ ଆମର ଖୋଜା ଚାଲିଛି।
ପାରିବାରିକ କଳହକୁ ନେଇ ଏହି ଘଟଣା ଘଟିଥିବା କହିଛନ୍ତି ବର୍ଷା ଲେଙ୍କାଙ୍କ ସ୍ୱାମୀ ପ୍ରଦ୍ୟୁମ୍ନ ଲେଙ୍କା। ପ୍ରଦ୍ୟୁମ୍ନଙ୍କ କହିବା ଅନୁସାରେ ଗତ ଏକ ମାସ ତଳେ ତାଙ୍କ ସ୍ତ୍ରୀ ଘର ଛାଡ଼ି ଭିଣୋଇଙ୍କ ସହ ଚାଲି ଯାଇଥିଲେ। ଏହି ଘଟଣା ନେଇ ସେ ବାରଙ୍ଗ ଥାନାରେ ଅଭିଯୋଗ କରିଥିବା ବେଳେ କଟକ ଅତିରିକ୍ତ ଡିସିପି କହିଛନ୍ତି, ଏହି ଘଟଣାରେ ପୁଲିସ ତଦନ୍ତ କରୁଛି।
ଜୁଲାଇ ମାସ 1 ତାରିଖ ଘଟଣା। ଜୁଲାଇ ମାସ 1 ତାରିଖରେ ମୁଁ ଡ୍ୟୁଟି ଯିବା ମୁଁ ପଳେଇଛି। ସିଏ ମୋ ସ୍ତ୍ରୀ କ'ଣ କରିଛି ନା, ଘର ଛାଡ଼ି ଛୁଆଙ୍କୁ ସ୍କୁଲ ପଠେଇ ମୋ ସ୍ତ୍ରୀ ଘର ଛାଡ଼ି ଫେରାର ହେଇଗଲା। ନାଇଁ, ଭାବନା ଏଇଆ ହେଲା ଯେ ଯଦି ସେ ଲୋକଟା ମୋ ଏତେ ବିଶ୍ୱାସଘାତ କରିଛି, ନିଜେ ଆତ୍ମହତ୍ୟା କରିବା ନାହିଁ, ମୋ ଆଧାର କାର୍ଡ଼ ଥୋଇ ରଖିଦେଇଛି। ମୋ ଘରକୁ 200 ଲୋକ ଆଇଲେ, 200 ଫୋନ୍ ଆସିଲା, ତ ସିଏ କେଡ଼େ ବିଷଧର ସାପ ଭଳି ଆସି କାମ କରିଛି।
ପଡ଼ିଥିଲେ ବୋଲି ସେମାନେ କହିଲେ। କିନ୍ତୁ ଆମେ ବର୍ତ୍ତମାନ ତା ଉପରେ ଘଟଣା ଉପରେ ଏନକ୍ୱାରି ଚାଲିଛି। ଏନକ୍ୱାରି କରାଗଲା ପରେ ଜଣାପଡ଼ିବ ପ୍ରକୃତରେ ସେମାନେ ନଦୀକୁ ଡେଇଁ ପଡ଼ିଥିଲେ ଏବଂ ପହଁରିକି ଆସିଛନ୍ତି ନା ସେମିତି ସେଠୁ ସେ ପଳେଇ ଯାଇଥିଲେ ଏବଂ ଏ ବିଷୟରେ ଗୋଟେ ଭ୍ରମାତ୍ମକ ଧାରଣା ପୁଲିସକୁ ଦିଆଯାଇଥିଲା।
ରାତିରେ ନଦୀକୁ ଡେଇଁ ସକାଳୁ ଥାନାକୁ ଆସିବା ପରେ ଏହି ଘଟଣା ଚର୍ଚ୍ଚା ସୃଷ୍ଟି କରିଛି। ତେବେ ପୋଲିସ ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ବାଙ୍କିରୁ ଅନନ୍ତ ପଟ୍ଟନାୟକ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।